ବର୍ତ୍ତମାନର ଯାହା ଖବର ଆସି ପହଞ୍ଚିଛି, ବାଙ୍କୀ ଅଞ୍ଚଳରେ ବାରାହା ଆକ୍ରମଣରେ ଦୁଇ ଜଣ ଚାଷୀ ଗୁରୁତର। ଗୁରୁତର ଚାଷୀଙ୍କୁ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାଟି ଘଟିଛି କଟକ ଜିଲ୍ଲା ବାଙ୍କୀ ବିଲିପଡ଼ା ଅଞ୍ଚଳରେ। ଦୀପାଲୋକରେ ଗାଁରେ ପଶି ଆକ୍ରମଣ କରୁଛି ଜଙ୍ଗଲୀ ବାରାହା।
ତ୍ରିନାଥ ପରିଡ଼ା, ସରପଞ୍ଚ, ବିଲିପଡ଼ା ଗ୍ରାମ ପଞ୍ଚାୟତ। ସକାଳ କରିବନି ସକାଳ 8ଟା 9ଟା ଭିତରେ ଗାଁ ପାଖକୁ, ପୁରା ଗାଁ ଭିତରକୁ ବାରାହା ମାରି ଆସିଲେ, ଦୁଇ ଯୋଡ଼ି ବାରାହା। ତାପରେ ଯେଉଁ ଲୋକ ଏହା କଲା ପରେ ବାହାରକୁ ବିଲ ଆଡ଼କୁ ଯାଇଥିଲେ। ବିଲରେ ଲୋକ ତଳି ମାରୁଥିଲେ। ତଳି ମାରିବା ଭିତରେ ବାରାହା ଯାଇକି ଆଟାକ୍ କରିଛି ଜଣେ ଲୋକକୁ। ତାଙ୍କ ନାଁ ହେଉଛି ଶ୍ରୀନିବାସ ସାହୁ। ଆଉ ତାଙ୍କ ହାତ ଆଙ୍ଗୁଠି କାମୁଡ଼ିକି ଖାଇ ଦେଇଛି, ଗୋଡ଼ ବାରାହା ଖାଇ ଦେଇଛି। ଏ ବାରାହା ଉତ୍ପାତ ପ୍ରାୟ ଆର ବର୍ଷ ବି ହେଇଥିଲା ଆମ ପଞ୍ଚାୟତରେ। ଆର ବର୍ଷ ବି ଗୋଟେ ଲୋକ ମରିଥିଲେ। ଆଜି ଦୁଇଟି ଲୋକ କାମୁଡ଼ିଛି, ଗୋଟେ ଶ୍ରୀନିବାସ ସାହୁ, ଗୋଟେ ଜମ୍ବେଶ୍ୱର ସାହୁ। ତ ଜମ୍ବେଶ୍ୱର ମନ୍ତ୍ରୀ ତାଙ୍କ ମୁଣ୍ଡକୁ, ତାଙ୍କ ଆଙ୍ଗୁଠି ବି ଖାଇ ଦେଇଛି, ହାତ ଆଙ୍ଗୁଠି, ଗୋଡ଼ ଆଙ୍ଗୁଠି ଖାଇ ଦେଇଛି ବାରାହା। ଆମେ ବାରମ୍ବାର ଜଙ୍ଗଲ ବିଭାଗକୁ କହିଲା ପରେ ସେ କିଛି ଆକ୍ସନ୍ ନେଉନାହାନ୍ତି। ଆଜି ସକାଳେ ବି ତାଙ୍କୁ ଜଣେଇଲୁ 8ଟା 9ଟା ବେଳକୁ ଯେତେବେଳେ ଆଟାକ୍ କଲେ, ତାପରେ ବି ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ଚାହୁଁଛୁ ଯେ ବାରାରେ ଯେଉଁମାନେ ଆକ୍ରମଣ ହେଇଛନ୍ତି, ତାଙ୍କୁ କ୍ଷତିପୂରଣ ମିଳୁ ଆଉ ଏହାର ବାରାର ଯେମିତି ପ୍ରତିକାର ହେଉ ଆମର। କାରଣ ଆମର ଦୈନନ୍ଦିନ ଆମ ଏରିଆର ଲୋକ ଚାଷ ଉପରେ ଡିପେଣ୍ଡ କରୁଛନ୍ତି। ଦିନ ରାତି ଚାଷ ଜମିକି ଯାଉଛନ୍ତି। ତ ସେଥିପାଇଁ ଆମେ ତାର ନିରାପଦ କେମିତି ଆଉ ତୁରନ୍ତ ତାର ଉପରେ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରି ଆମକୁ ତତ୍ତ୍ୱାବଧାନ କରନ୍ତୁ। ଜଣଙ୍କର ତ ଆଙ୍ଗୁଠି କାମୁଡ଼ି ଦେଇଛି, ତା ଖାଇ ଦେଇଛି ଜଣ ପୁରା ଆଙ୍ଗୁଠି। ଖାଇବା ପରେ ତାଙ୍କର ଆଙ୍ଗୁଠି ବି ବେଣ୍ଡ ହେଇଯାଇଛି। ଆମେ ବର୍ତ୍ତମାନ ଏକ୍ସରେ କରିଛୁ, ତାଙ୍କୁ ଆଡ଼ମିଟ୍ କରାଯାଇଛି ଜଣକୁ। ଆଉ ଜଣଙ୍କର ମଧ୍ୟ ତାଙ୍କ ମୁଣ୍ଡ ଆଟାକ୍ ହେଇଛି ଆଉ ହାତ ଆଟାକ୍ ହେଇଛି, ତାଙ୍କୁ ବି ଆଡ଼ମିଟ୍ କରାଯାଇଛି ବର୍ତ୍ତମାନ ଟ୍ରିଟମେଣ୍ଟ ପରେ। ପ୍ରଶାସନକୁ କହିବି ତାଙ୍କର ଯେଉଁ କ୍ଷତିପୂରଣ ଦେବେ। ଆଉ ତାପରେ ଏହାର ଯେଉଁ ବାରାହା, ଯେଉଁ ୱାଇଲ୍ଡ ଆନିମଲ୍ ଯେଉଁ ଆଟାକ୍ କରୁଛନ୍ତି ପ୍ରାୟ ଘରମାନଙ୍କୁ ଆସି, ତା ପାଇଁ କିଛି ବ୍ୟବସ୍ଥା କରିବେ।
ଯାହାକୁ ନେଇ ଗାଁରେ କୋକୁଆ ଭୟରେ ଥରୁଛନ୍ତି ପିଲାଠାରୁ ବୃଦ୍ଧ। ତେବେ ବାରାହା ଆକ୍ରମଣରେ ଶିକାର ହୋଇଛନ୍ତି ବିଲିପଡ଼ା ଅଞ୍ଚଳର ଶ୍ରୀନିବାସ ସାହୁ ଓ ଜମ୍ବେଶ୍ୱର ମନ୍ତ୍ରୀ। ସକାଳୁ ବିଲରେ କାମ କରୁଥିବା ବେଳେ ଜଙ୍ଗଲୀ ବାରାହା ଆକ୍ରମଣର ଶିକାର ହୋଇଥିଲେ। ଗ୍ରାମବାସୀମାନେ ଖବର ପାଇ ଗୁରୁତର ଦୁଇ ଜଣ ଚାଷୀଙ୍କୁ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେମାନଙ୍କ ଅବସ୍ଥା ସ୍ଥିର ଅଛି। ଗ୍ରାମବାସୀମାନେ ଏନେଇ ବାଙ୍କୀ ଜଙ୍ଗଲ ବିଭାଗ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। କଟକ ଜିଲ୍ଲା ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।